ଯେ କାମ କରୁଛନ୍ତି, ଯେ ଯେ ଆଗରୁ ଇନଭଲ୍ଭ ଥିଲେ, ଯେ ଯେ ଜାଣିଛନ୍ତି ସେ କାମ ଉପରେ, ସେମାନଙ୍କୁ ହିଁ ଦିଆହେଇଛି। ଆଉ ଆଗାମୀ ଦିନରେ ଆମର ଆଦିବାସୀ ଜିଲ୍ଲା ଗୁଡ଼ାକ ଆହୁରି ଡେଭଲପ୍ ହେବ। ଏବେ ଡବଲ ଇଞ୍ଜିନ୍ର ସରକାର ଅଛନ୍ତି, ଆଉ ସେ ଭିତରେ ନିଶ୍ଚୟ ଆଦିବାସୀ ଭାଇ ଭଉଣୀଙ୍କର ରୋଡ଼ରୁ, ରାସ୍ତାରୁ, ପିଇବା ପାଣିଠୁ ନେଇକି ଅନେକ ତାଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ, ତାହା ନିଶ୍ଚୟ ସମାଧାନ ହେଇପାରିବ। ଆଉ ସେଟା ଆଉ ସନ୍ଦେହ ନାହିଁ। ନା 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 ନା, ସେଇ ଆଉ ଷ୍ଟାମ୍ପ ନାହିଁ। ଏବେ ନୂଆ ତରିକାରେ ଚାଲିବ, ନୂଆ ଷ୍ଟାଇଲରେ ହେବ। ଆପଣମାନେ ଦେଖୁଥାନ୍ତୁ। ଆପଣମାନେ ତ ଦେଖୁଛନ୍ତି ଯେ ସରକାର କେଉଁ ଭଳିଆ ଧୀରେ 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 ଯାଇକି ସବୁ ତଦାରଖ କରିକି, ତାକୁ ଅନୁଧ୍ୟାନ କରିକି ସେୟାକୁ କେମିତି ଭଲ ହେଇପାରିବ, କେମିତି ଲଙ୍ଗ ଟର୍ମ ହୋଇପାରିବ। ଜିନିଷ ଗୋଟେ ତିଆରି ହେବ, କେଉଁଟା ବର୍ଷରେ ଭାଙ୍ଗି ଯାଉଥିଲା, କେଉଁଟା 5 ବର୍ଷରେ ଭାଙ୍ଗି ଯାଉଥିଲା, ସେଇଆ ନୁହଁ। ମୋଦିଜୀଙ୍କ ଚିନ୍ତାଧାରା ସେ ଲଙ୍ଗ ଟର୍ମ କେମିତି 50 ବର୍ଷ ଉପରେ ସେଟା ଷ୍ଟ୍ରଙ୍ଗଲି ରହିପାରିବ। ଆଉ ଏମିତି ନୁହଁ ଯେ ଗୋଟେ ଖର୍ଚ୍ଚ କରିବ ଜନସାଧାରଣଙ୍କ ଟଙ୍କା, 6 ମାସରେ ଭାଙ୍ଗି ଯାଉଥିବ କିମ୍ବା ତାକୁ ଡବଲ ଟିବଲ ଖର୍ଚ୍ଚ ହେଉଥିବ, ଏଇଭଳିଆ ଆଉ ନାହିଁ। ମୋଦିଜୀଙ୍କ ଚିନ୍ତାଧାରା ସେ ଲମ୍ବା ଟର୍ମ ଚିନ୍ତା କରନ୍ତି। ଆଉ ତାହାକୁ ଆମର ଓଡ଼ିଶା ସରକାର, ମୋହନ ମାଝୀ ସରକାର ମଧ୍ୟ ସେଇଭଳିଆ ଫଲୋଅପ୍ କରୁଛନ୍ତି। ଆଉ ସେଇଆ ହିଁ ଆମ ଭାରତୀୟ ଜନତା ପାର୍ଟିର ସରକାର ଯେହେତୁ ଏବେ ତ ଆଜି ଏଇଟା 47ତମ ଦିବସ ଆଜି ଆମେ ପାଳନ କଲୁ। ଆଉ ଏଇ ଭିତରେ ଆହୁରି ଆପଣ ଦେଖିବେ ଯେ କେମିତି ଡବଲ ଇଞ୍ଜିନ୍ର ସରକାରରେ କ'ଣ କ'ଣ ଆହୁରି ଭଲ କାମ ହେଇପାରୁଛି ଆଉ କେତେ ଲଙ୍ଗ ଟର୍ମ ସେ କାମ ଗୁଡ଼ାକ ହୋଇପାରିବ, ତାହା ହିଁ ଆପଣମାନେ ସମସ୍ତେ ଅପେକ୍ଷା। ତାଙ୍କର ସମୟରେ ସେ ଥଇଥାନ ଥିଲା, ଏଟା ସେ ଥଇଥାନ ସିଷ୍ଟମ ନୁହଁ। ସେଟା ରିଏଲି କାମ ଯିଏ କରନ୍ତି ଆଉ ରିଏଲି ଲୋକଙ୍କ ପାଖରେ ଏଇ ଯୋଜନା କେମିତି ପହଞ୍ଚିବ, ଏହା ହିଁ ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ। ଆପଣ ଦେଖୁଛନ୍ତି, ଧୀରେ ଧୀରେ ସବୁ ବା ହେଉଛି। ଯୋଜନା ବୋର୍ଡ ସରିଲା, ଏବେ ଏଇଟା ସରିଲା, ଏବେ ଆହୁରି ଅଛି। ଆପଣ ଦେଖୁଥାନ୍ତୁ, ଅପେକ୍ଷା କରିଥାନ୍ତୁ। ସେ ପାର୍ଟି ଆମ ନିର୍ଦ୍ଦେଶ ଯାହା ହୁଏ, ସେ ତାଙ୍କ ଉପରେ ରହିଥାଏ। ଆମର ଶୀର୍ଷବିନ୍ଦୁ ସମସ୍ତେ ଅଛନ୍ତି, ତାଙ୍କୁ ଯାହା ବିଚାରରେ ଆସିବ ସେଇଆ ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ସବୁ ଫିଟ୍ କରାହେଇଛି।
ଦାୟିତ୍ୱ ଦେଲେ ଗ୍ରହଣ କରିବେ ମ୍ୟାଡ଼ାମ?
ଆଜ୍ଞା, ସେଟା ତ ସମୟର କଥା, ଯାହା ଆଶୀର୍ବାଦ ଆସିବ ତାହା ହିଁ ହେବ। ଦେଖନ୍ତୁ, ଗାଁ ଚାଲ ଅଭିଯାନ ଆମର ଭାରତୀୟ ଜନତା ପାର୍ଟି ଏବେ ଡବଲ ଇଞ୍ଜିନ୍ର ସରକାର ରହିଛନ୍ତି ଏବଂ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏବେ ଆମର ସରକାର ଅଛନ୍ତି, ଆମେ କେତେ ଲୋକଙ୍କ ପାଖରେ ପହଞ୍ଚିବୁ ଆଉ ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ ଏଇ ଯୋଜନା ସବୁକୁ। କିଏ ଚାଉଳ ପାଇଲା କି ନାହିଁ, କିଏ ଘର ପାଇଲା କି ନାହିଁ, କିଏ ପାଣି ପାଉନାହିଁ କି କିଏ କାହାର ଭତ୍ତା ପାଉନି କି କେଉଁଠି ରୋଡ଼ ହେଲା କି ନାହିଁ, କିଏ କେଉଁଠି ପାଣି ପାଇଲା, ଏସବୁ ଆମର ତଦାରଖ କରିବାର କାମ ଅଟେ। ଆଉ ଆମେ ସେଇ ତଦାରଖ କଲା ପରେ ଆମେ ସରକାରକୁ ଜଣେଇବୁ। ଆଉ ସେଟା କାର୍ଯ୍ୟକର୍ତ୍ତା ଏବଂ ସରକାର ମିଶିକି ଆମେ ଲୋକଙ୍କ ସେବା କରିବୁ।